ଆମେ ଯେତେବେଳେ ମଣିଷ ହୁଅନ୍ତି, ଆମକୁ ବାପା ମା ହିଁ ପ୍ରଥମ ଗୁରୁ ହୋଇ ଠିଆ ହେଇଥାନ୍ତି। ମା ପ୍ରଥମ ଗୁରୁ ହୋଇଥାଏ, ବାପା ପଥ ଦର୍ଶକର ଗୁରୁ ହୋଇଥାନ୍ତି। ତ ମୁଁ ଛୁଆବେଳୁ ଜାଣିଛି ଯେ ମୋ ଦୁର୍ଗା ହେଉଛନ୍ତି ମୋ ଘରେ ମୋ ମା। ଏବଂ ମୁଁ ଯେତେ ସଂଘର୍ଷ କରିକି ଏତେ ବାଟ ଆସିଛି, ପ୍ରତି କ୍ଷେତ୍ରରେ ମୋ ମାଆର ହାତ ଥାଏ।
ଏମିତିକା ଦେବୀ ସିଏ ପ୍ରତି ଘରେ ଲୁଚିଥାଏ, ହେଲେ ସିଏ ଲୋଡ଼େ ନାହିଁ ପୂଜା ଅର୍ଚ୍ଚନା।
ମୋ ଅନୁଭୂତିରେ କହୁଛି ଯେ ମୋର ଭାଇ ଚାଲିଗଲେ, ଭାଇ ପରେ ମୋର ଏବେ ବାପା ନାହାନ୍ତି। କିନ୍ତୁ ସେ ଯେଉଁ ବାପାଙ୍କର ପାଖରେ ରଖି ସେବା କରିବା, ମାଆକୁ ସେବା କରିବା, ଏଇ ଜିନିଷ ଭାଗ୍ୟରେ ଥିଲେ ମିଳେ। ଆପଣ ଥରେ ବାପା ମାଆଙ୍କୁ ରଖିକି ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କରନ୍ତୁ, ଖୁସି ବାଣ୍ଟନ୍ତୁ। ବୁଢ଼ା ବୁଢ଼ୀ ହେଇଗଲେ ବି ଆପଣଙ୍କ ଯେତେବେଳେ ଯାହା ଅସୁବିଧା ହେବ, ମୁଁ ମୋ ସ୍ତ୍ରୀ ଦୁଇ ଜଣ ଯାକ ମିଶି ଆମେ ବୋଉ ସହିତ ଆଲୋଚନା କରୁ ଏବଂ ଦେଖିବେ ସଠିକ୍ ଉତ୍ତରଟି ମିଳେ। ସବୁବେଳେ ଆମେ ଭାବୁଥିବା ଯେ ଆମେ ବଡ଼ ହେଇଗଲେ, ଦେଖିବେ ଯେତେବେଳେ ଆମେ ଛୁଆ ପିଲା ସଂସାର କରିପାରନ୍ତି, ସେତେବେଳେ ଜାଣିପାରିବା ଯେ ଘରର ମୁରବୀର ମହତ୍ତ୍ୱ କେତେ।
ଶକତିର ଉତ୍ସ ସିଏ, ସାହସର ମନ୍ତ୍ର ସିଏ, ହେଲେ ସିଏ ରହିଥାଏ ହେଇ ଅଜଣା।
ମନ୍ଦିର ଯାଆନ୍ତୁ, ମାନେ ପୂଜା ପର୍ବ କରନ୍ତୁ, ଦାନ ଦକ୍ଷିଣା ଦିଅନ୍ତୁ, ଫିଲ୍ମ ଯାଆନ୍ତୁ, ଖୁସି ହୁଅନ୍ତୁ, ସବୁ କରନ୍ତୁ, ମନା ନାହିଁ। କିନ୍ତୁ ଘରେ ଭୁଲିଯିବେନି, ଯେମିତି ନିଜ ଛୁଆ କଥା ଭୁଲି ନାହାନ୍ତି କେବେ, ଘରେ ଭୁଲିଯିବେନି ଯେ ଘରେ ଆଉ ଛୁଆମାନେ ଅଛନ୍ତି, ସେ ଛୁଆ ହେଉଛନ୍ତି ଆମ ବାପା ମା। ଯେତେବେଳେ ଆମର ମାନେ ଦୁଃଖ ପଡ଼ୁଥିଲା, ଆମେ ତ ଝୁଣ୍ଟି ପଡ଼ୁଥିଲେ, ଆମେ ତ ପାଠ ପଢ଼ି ପାରୁନଥିଲେ, ଆମର ଯେତେବେଳେ ପ୍ୟାଣ୍ଟ ସାର୍ଟ ଦରକାର ଥିଲା, ସିଏ ଆମକୁ ମଣିଷ କରି ଠିଆ କଲା ପରେ ଆମେ ହେଲେ ଅଖିଳ ପଟ୍ଟନାୟକ। ତେଣୁକରି ଏଇ ଯେଉଁ ଅଖିଳ ପଟ୍ଟନାୟକ ସବୁତକ ଶ୍ରେୟ ଯିବ ମୋର ମା ଅନଙ୍ଗ ମଞ୍ଜରୀ ପଟ୍ଟନାୟକ ପାଖକୁ।
ଆପଣଙ୍କ ପରିବାରରେ ଥିବା ଏମିତି ଜଣେ ନାରୀ ଯାହାଙ୍କ ଶକ୍ତି ଓ ସାହସ ପାଇଁ ଆପଣ ସମସ୍ତେ ସୁରକ୍ଷିତ। ଏଥର ଦୁର୍ଗା ପୂଜାରେ ଶ୍ରଦ୍ଧାର ସହ ତାଙ୍କ ମଥାରେ ଶକ୍ତି ସ୍ୱରୂପ ତୃତୀୟ ନୟନ ଆଙ୍କି ଗର୍ବର ସହିତ କୁହନ୍ତୁ, ଇଏ ଆମ ଘର ଦୁର୍ଗା ଓ #ଆମଘରଦୁର୍ଗା ଲେଖି ଆପଣଙ୍କ ଫଟୋ କିମ୍ବା ଭିଡ଼ିଓ ଆମ ସହ ସେୟାର କରନ୍ତୁ।
ଦୁର୍ଗା ସେ ଦୁର୍ଗା, ଆମ ଘର ଦୁର୍ଗା।